ମାନେ ଟିକେ କଟକରେ କେମିତି ହନୁମାନ ଯେଉଁ ମହାବୀର ଜୟନ୍ତୀ ଅଛି, ହନୁମାନଙ୍କର ପୂଜା ଅଛି, କେମିତି ମାହୋଲ ଅଛି, ଟିକେ ସମ୍ଭବ ଯେତିକି ସମ୍ଭବ ଆପଣଙ୍କୁ ଦେଖାଉଛି। କେତେ ଗୁଡ଼ିଏ ମନ୍ଦିର ଯିବା, ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଡଗରପଡ଼ା ହନୁମାନ ମନ୍ଦିରରେ। ପୂଜା ଅର୍ଚ୍ଚନା ଚାଲିଛି, ଭିଡ଼ ମଧ୍ୟ ରହିଛି ଆଉ ପଣା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଡଗରପଡ଼ା ଆପଣଙ୍କର ଯେଉଁ ହନୁମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ତାଙ୍କର ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ରହିଛି। ଏଠି ବହୁତ ଗହଳି ଅଛି, ଲକ୍ଷ୍ୟ କରୁଥିବେ ବହୁତ ଗହଳି ହେଇଛି। ଆପଣଙ୍କର ଯେତେ ଗୁଡ଼ିଏ ମନ୍ଦିର ମୁଁ ଯିବା ପାଇଁ ଚାହୁଁଛି, ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁ, ଲାଇଭ୍ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଅଛି ଡଗରପଡ଼ା ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଏଠି ଭିନ୍ନ ଭିନ୍ନ ଜାଗାରେ କଟକରେ ଯେଉଁଠି ଯେଉଁଠି ମନ୍ଦିର ଅଛି, ପ୍ରାୟ ମୁଁ ଚେଷ୍ଟା କରୁଛି ଯିବା ପାଇଁ। ହନୁମାନ ମନ୍ଦିର ଏଇଟା ହେଉଛି ଡଗରପଡ଼ା। ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଆଉ ଭକ୍ତମାନଙ୍କର ଆବେଗ ଆଉ ଭକ୍ତି, ଦୀପ ପ୍ରଜ୍ୱଳନ ଚାଲିଛି। ସବୁ ଅପେକ୍ଷାରତ ରହିଛନ୍ତି। ଆମର ଗୋଟେ ପ୍ରଥା ରହିଛି କଟକରେ ହଉ କିମ୍ବା ଆମର ଯାହା କଟକରେ ଅଛି ମୁଁ କହୁଛି, ଆଜି ମୁଖା ବାହାରେ ସାଇ ବସ୍ତିରେ ଯେଉଁ ସବୁ ଅଛି ମନ୍ଦିର, ସବୁ ହନୁମାନ ମୁଖା ପ୍ରାୟ ବାହାରନ୍ତି, ଯେଉଁଟାକି ସାଇରେ ଆପଣଙ୍କର କିଛି ସଂକ୍ରାମକ ରୋଗ ପଶିବନି, ସବୁ ସମସ୍ତେ ଭଲରେ ରହିବେ। ଏବେ ମୁଁ ସେଠୁ ପଳେଇ ଆସିଛି ବାଖରାବାଦ ହନୁମାନ ମନ୍ଦିର। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ମଧ୍ୟ ଲାଇଭ୍ ଦେଖାଉଛି ବାଖରାବାଦ ହନୁମାନ ମନ୍ଦିର। ଏଇଟା ମଧ୍ୟ ଆପଣଙ୍କର କଟକ ଟାଉନର ପ୍ରାୟ ଭଲ ମନ୍ଦିର। ଏଠି ପ୍ରସିଦ୍ଧ ହନୁମାନ ଅଛନ୍ତି। ଏଠି ଆପଣ ଦେଖିବେ ମୂର୍ତ୍ତି ହନୁମାନଙ୍କର, ଆପଣଙ୍କର ରାମଙ୍କୁ ଚିରିକି ସେ ଦେଖାଉଛନ୍ତି, ତାଙ୍କର ହୃଦୟରେ ରାମ ହିଁ ବସିଛନ୍ତି। ଯେତେବେଳେ ସେ ପଚାରିଛନ୍ତି ତାଙ୍କୁ, ହନୁମାନଙ୍କୁ କହିଛନ୍ତି ଯେ ମୋର ଭକ୍ତ ବୋଲି ମୁଁ କେମିତି ଜାଣିବି? ସେତେବେଳେ ରାମଙ୍କୁ ସେ ଛାତି ଚିରିକି ଦେଖେଇ ଦେଇଛନ୍ତି, ଦେଖନ୍ତୁ ପ୍ରଭୁ, ଆପଣ ମୋ ହୃଦୟରେ ବିରାଜମାନ, ସବୁବେଳେ ଆପଣ ମୋ ହୃଦୟରେ ରହିଛନ୍ତି। କେତେ ସୁନ୍ଦର ମୂର୍ତ୍ତି ଦେଖିଲେ। ଏଠି ମଧ୍ୟ ପ୍ରବଳ ଗହଳି ଲାଗି ରହିଛି ଶ୍ରଦ୍ଧାଳୁମାନଙ୍କର। ଦେଖନ୍ତୁ, ମୁଁ ନିକଟରୁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ରାମ ଓ ସୀତା, ତାଙ୍କ ଛାତି ଭିତରେ ରାମ ସୀତା ରହିଛନ୍ତି। ମାଙ୍କୁ ଆଉ ତାଙ୍କର ଯିଏ ମାନେ ରାମ, ଶ୍ରୀରାମ ମର୍ଯ୍ୟାଦା ପୁରୁଷ, ତାଙ୍କୁ ସେ ଚିରିକି ଛାତି ଦେଖେଇ ଦେଇଛନ୍ତି। କେତେ ଭକ୍ତି ସେ। ତାପରେ ତାଙ୍କ ପାର୍ଶ୍ୱରେ ରହିଛନ୍ତି ରାମ, ଲକ୍ଷ୍ମଣ ଏବଂ ସୀତା, ସେ ମଧ୍ୟ ସଜ୍ଜିତ ହେଇଛନ୍ତି। ମନ୍ଦିରଟି, ବାଖରାବାଦ ମନ୍ଦିରଟି ବହୁତ ସୁନ୍ଦର ହେଇଛି। କେମିତି ସଜେଇ ହେଇଛନ୍ତି ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା ଆଜିର ଦିନରେ। ଏଠି ତାହା ମଧ୍ୟରେ ବାଖରାବାଦଙ୍କ ପରିସର ମଧ୍ୟରେ, ମନ୍ଦିର ପରିସର ମଧ୍ୟରେ ଜଣେ ସ୍ତ୍ରୀ ଲୋକ ଆଉ ସେ ଜଣେ ଅଧୟା ପଡ଼ିଛନ୍ତି ଶିବଙ୍କ ପାଖରେ। ଏଟା ହେଉଛି ଶିବଙ୍କର ମନ୍ଦିର। ଓମ୍ ନମଃ ଶିବାୟ। ଏପଟେ ଦେଖନ୍ତୁ ସନ୍ତୋଷୀ ମାଙ୍କ ମନ୍ଦିର, ସନ୍ତୋଷୀ ମା ଅଛନ୍ତି ପାର୍ଶ୍ୱରେ ଆଉ ଏଠି ସେ ସଜ୍ଜିତ ହେଇଛନ୍ତି। ଏଠି ମଧ୍ୟ ବିଘ୍ନ ବିନାଶନ ଗଣେଶ ମଧ୍ୟ ରହିଛନ୍ତି। ଏଠି ଫୁଲରେ କେତେ ସଜ୍ଜିତ ହେଇଛି ଦେଖନ୍ତୁ ମନ୍ଦିରଟି, କେତେ ସୁନ୍ଦର ଲାଗୁଛି କହିଲେ ସାଙ୍ଗମାନେ। ଏଇଟା ମୁଁ ଯାହା ଦେଖାଉଛି ଆପଣମାନଙ୍କୁ ଲାଇଭ୍। ଏବେ ଯିବା ଆମେ ତେଲେଙ୍ଗା ବଜାର, ଯେଉଁ ଆପଣଙ୍କ ପୁରୀଘାଟ, ପୁରୀଘାଟ ହନୁମାନ ମନ୍ଦିରରେ ମୁଁ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଏଠି ମଧ୍ୟ ଗହଳି ଲାଗି ରହିଛି ଆଉ ଲୋକମାନଙ୍କର, ଭକ୍ତମାନଙ୍କର ପ୍ରବଳ ଗହଳି ରହିଛି। ଦୀପ ଭକ୍ତମାନେ ପ୍ରଜ୍ୱଳନ କରୁଛନ୍ତି, ଭକ୍ତିରେ ହନୁମାନଙ୍କୁ ଡାକୁଛନ୍ତି ଆଉ ଆପଣଙ୍କର ପ୍ରସାଦ ମଧ୍ୟ ବଣ୍ଟନ ଚାଲିଛି। ଯେଉଁ ପଣା ଭୋଗ ହୁଏ ଠାକୁରଙ୍କ ପାଖରେ, ସେଇ ହନୁମାନଙ୍କ ପାଖରେ, ବଜରଙ୍ଗବଲୀଙ୍କ ପାଖରେ, ଏଇଟା ବର୍ତ୍ତମାନ ଲୋକମାନେ ପାଇବା ପାଇଁ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। ଟିକେ ପ୍ରସାଦ ମିଳନ୍ତା କି? ସମସ୍ତଙ୍କ ଭାଗ୍ୟରେ ସାଙ୍ଗମାନେ ପ୍ରସାଦ ନଥାଏ। ଯେଉଁ ସମୟରେ ଆପଣ ଯିବେ, ସେ ସମୟରେ ଆପଣ ମନ୍ଦିର ସାମ୍ନାରେ ଠିଆ ହେଲେ ଆପଣଙ୍କ ପ୍ରସାଦ, କିଏ ଚୋରିରେ ଟିକେ ପ୍ରସାଦ ନେଉଛି, କି ନିଜେ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ପୁରୀଘାଟର ହନୁମାନ ମନ୍ଦିର। ଆପଣଙ୍କୁ ମଧ୍ୟ ଏଇଟା ଲାଇଭ୍ ଦେଖାଉଛି। ଆଜି ଆପଣ ଏଟାକୁ ଦେଖିପାରିବେ। କିଛି ସମୟ ଭିତରେ ଆମର ହବ। ଏଇଟା ହେଉଛି ଆପଣଙ୍କର ଭଗତପୁର ହନୁମାନ ମନ୍ଦିର। ଏଠି ମଧ୍ୟ ମୁଁ ଆସି ପହଞ୍ଚି ଯାଇଛି। ଏଠି ମଧ୍ୟ ଲାଇଭ୍ ଦେଖାଉଛି ଆପଣଙ୍କୁ। ଏଠି ଆପଣଙ୍କର ପୂଜା ପାଠ ସରିଗଲାଣି ପ୍ରାୟ। ଏଠି ଭକ୍ତଙ୍କର ଏତେ ସମାଗମ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ମନ୍ଦିରରେ ହେଇଛି। ଛୋଟ ମନ୍ଦିରଟି ହେଲେ ମଧ୍ୟ ବହୁତ ସୁନ୍ଦର ମନ୍ଦିରଟି ରହିଛି। ଆଉ ଏଠି ଛୋଟ ଛୋଟ ପିଲାମାନେ ସବୁ ଏଠି ତାଙ୍କର।
Bless you.
ଯିବା ଆମେ ମନ୍ଦିର ଭିତରକୁ, ଦେଖିବା କେମିତି ଏଠି ପୂଜା ପାଉଛନ୍ତି ହନୁମାନ।
ଆମ
ଏଠି ମଧ୍ୟ ଫୁଲରେ ସଜ୍ଜିତ ହେଇଛି ମନ୍ଦିର। ଚାରିଆଡ଼େ ମନ୍ଦିର ମାନେ ଏମିତି ଭାବରେ ସଜ୍ଜିତ ହେଇଛି। କଦଳୀ ଗଛ ଦୁଇ ସାଇଡରେ ରହିଛି। ପୂଜକ ମହାଶୟ ଭିତରେ ବର୍ତ୍ତମାନ ଅଛନ୍ତି। କଣ ଧୂପ ଦୀପ ନୈବେଦ୍ୟ ଚାଲିଛି ଠାକୁରଙ୍କ ପାଖରେ। ଜୟ ବଜରଙ୍ଗ ବାଲି କି ଜୟ। ଯାଉ ସାଙ୍ଗମାନେ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏବେ ଯିବା ଶେଷରେ ଆପଣଙ୍କର ଝାଞ୍ଜିମଙ୍ଗଳା ଯିବା। ଝାଞ୍ଜିମଙ୍ଗଳା ହନୁମାନ ମନ୍ଦିର, ସେଠି ମଧ୍ୟ ଫଙ୍କସନ ଚାଲିଛି। ଆପଣଙ୍କୁ ଲାଇଭ୍ ଆପଣଙ୍କୁ ଦେଖ
ତାଙ୍କ ନିକଟରୁ ଶୁଣିବା।
ଆସି ପହଞ୍ଚିଗଲି ଝାଞ୍ଜିମଙ୍ଗଳା ହନୁମାନ ମନ୍ଦିର। ବର୍ତ୍ତମାନ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି।
ଆମେ କାର୍ଯ୍ୟକ୍ରମକୁ
ଏଠି ଭଜନ ସମାରୋହ ମଧ୍ୟ ଆୟୋଜନ ତାଙ୍କର ଚାଲିଛି।
ତେଣୁ ସମୟର ସ୍ୱଳ୍ପତା।
ଜୟ ହନୁମାନ କି ଜୟ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଜିର ଦିନରେ, ଏଇ କାମନା ରହୁଛି। ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର କାର୍ଯ୍ୟକ୍ରମ କେବଳ ଆପଣଙ୍କ ପାଖରେ ପହଞ୍ଚୁଛି ଲାଇଭ୍ ମାଧ୍ୟମରେ। ଲାଇଭ୍ରେ ଆପଣଙ୍କୁ ଦେଖାଉଛି କ'ଣ ସନ୍ଧ୍ୟାବେଳେ ମନ୍ଦିରରେ ଚାଲିଛି। ବର୍ତ୍ତମାନ ଆମେ ଫେରିଯିବା ପୁଣି ନିଜ ଗୃହ ଅଭିମୁଖେ। ଚାଲନ୍ତୁ ଯିବା। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ନମସ୍କାର, ଜୟ ବଜରଙ୍ଗ।